ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୃପରାଜ। ବର୍ତ୍ତମାନର ଏକ ବଡ଼ ଖବର, ଦନ୍ତା ସହିତ ମଣିଷର ଲଢ଼େଇ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ କୁର୍ମେଲ ଗ୍ରାମ ପଞ୍ଚାୟତ ସ୍ଥିତ କୁର୍ମେଲ ଗ୍ରାମରେ। କୁର୍ମେଲ ଗ୍ରାମର ସୀମାଞ୍ଚଳ ନାୟକ ଗ୍ରାମରକ୍ଷୀ ନୂଆପଡ଼ା ବାସିନ୍ଦା ଗତ 9 ତାରିଖ ଦିନ ରାତ୍ର ପ୍ରାୟ 8 ଘଣ୍ଟା ସମୟରେ ନିଜ ଘରକୁ ଶୋଇବାକୁ ଯାଉଥିବା ବେଳେ ବାଟରେ ହଠାତ୍ ଏକ ଜଙ୍ଗଲୀ ହାତୀ ସୀମାଞ୍ଚଳକୁ ଆକ୍ରମଣ କରିଥିଲା। ସୀମାଞ୍ଚଳକୁ ଟେକି କଚାଡ଼ି ଦେବାରୁ ହାତୀ ଆକ୍ରମଣରେ ଗୁରୁତର ହୋଇଥିଲେ। ତୁରନ୍ତ ଗାଁ ଲୋକେ ଉଦ୍ଧାର କରି ମେଡ଼ିକାଲ ନର୍ଲାଠାରେ ଭର୍ତ୍ତି କରିଥିଲେ। ହାତୀ ଆକ୍ରମଣରେ ସୀମାଞ୍ଚଳଙ୍କର ଗୋଡ଼ ଓ ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ନର୍ଲା ମେଡ଼ିକାଲରୁ ଭବାନୀପାଟଣା ସ୍ଥାନାନ୍ତରିତ ହୋଇଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ନର୍ଲାରୁ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।